ଆଲୋକର ପର୍ବ ତଥା ଭାଇଚାରାର ପର୍ବ ଦୀପାବଳି। ସମଗ୍ର ଦେଶରେ ସବୁ ଧର୍ମର ଲୋକେ ଏହି ପର୍ବକୁ ଅତି ଧୁମଧାମରେ ପାଳନ କରିଥାନ୍ତି। ଗରିବ ହେଉ କି ଧନୀ, ଆଜିର ଦିନରେ ଏହି ପବିତ୍ର ପର୍ବକୁ କମ୍ ହେଉ କି ବେଶୀ ହେଉ ପାଳନ କରିଥାନ୍ତି। ସବୁ ଘରେ ନିଜ ପରିବାର ସହିତ ମିଶି ଦୀପ ପ୍ରଜ୍ୱଳନ ସହ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। କିନ୍ତୁ ସମାଜରେ ଏପରି କିଛି ଲୋକ ଅଛନ୍ତି, ସେମାନେ କୌଣସି ପର୍ବକୁ ପାଳନ କରିପାରୁନାହାନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ସହ ଏହି ପର୍ବକୁ ଅନୁଭବ କରାଇବା ପାଇଁ ସେବା ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ପ୍ରୟାସ କରାଯାଇଛି। ଆଜି ସେବା ସାମାଜିକ ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ଧନକୋଡ଼ା ସ୍ଥିତ ଶକ୍ତି ସଦନ ଆଶ୍ରୟଠାରେ ଥିବା ସମସ୍ତ ଆଶ୍ରୟଙ୍କୁ ସେବା ସାମାଜିକ ଅନୁଷ୍ଠାନ ତରଫରୁ ଫଟକା ଏବଂ ଟିଫିନ୍ ଉପହାର ଦେଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା, ଦୀପାବଳି ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଅନୁଷ୍ଠାନର ଆନନ୍ଦ ଚାନ୍ଦନ, ଶିବ ମେହେର, ପିଣ୍ଟୁ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନମସ୍କାର, ମୁଁ ଡକ୍ଟର ଦୀପକ ପାଣ୍ଡେ, ସେବା ସାମାଜିକ ସଂଗଠନର ସଭାପତି। ଆମେ ସେବା ଶକ୍ତି ଆଶ୍ରୟ କେନ୍ଦ୍ର ନିକେ ଯାଇଥିଲୁ। ସେଠାରେ ଯାଇ ଥିବା ଆଶ୍ରୟୀମାନେ କୁ ଭେଟିଲୁ। ସେମାନଙ୍କୁ ଭେଟିକରି ଆମେ ମିଷ୍ଟାନ୍ନ ଦେଲୁ। ଦୀପାବଳି ଉପଲକ୍ଷେ କିଛି ଛୋଟ ଛୋଟ ଫୁଟକା ଦେଲୁ। ସେଥିରେ ସେମାନେ ବହୁତ ଖୁସି ଅନୁଭବ କଲେ ଆଉ ଆମକୁ ବି ବହୁତ ଖୁସି ଲାଗିଲା। ଆମର ଅନୁଷ୍ଠାନର ଏଇଟା ପ୍ରୟାସ ଯେ ଆମେ ଯେନ୍ ଜାଗାରେ ଆବଶ୍ୟକ ଜାଗାକେ ଯାଇକରି ଲୋକମାନଙ୍କର ମୁହେଁ ହସି ଫୁଟାବାର ଆମେ ଚେଷ୍ଟା କରସୁଁ। ଆଉ ଏଇଟା ଆମର ଆଗକୁ ବି ଜାରି ରହିବା ଏ କାର୍ଯ୍ୟକ୍ରମ। ଆଉ ଜିଲ୍ଲା ପ୍ରଶାସନ ତ ତାଙ୍କର ଦେଖରେଖ କରୁଛନ୍, ତାଙ୍କୁ ଧନ୍ୟବାଦ। କିନ୍ତୁ ଆମର ବି ଗୋଟେ ଛୋଟ ପ୍ରୟାସ ଥିଲା ଏଇଟା, ଆଉ ଯେନ୍ ପ୍ରୟାସରେ ଆମେ ନିଜେ ବହୁତ ଆତ୍ମସନ୍ତୁଷ୍ଟି ଅନୁଭବ କଲୁ।